ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପରିସରରେ ଆରମ୍ଭ ହୋଇଛି ନିଯୁକ୍ତି ମେଳା। 200ରୁ ଅଧିକ ଛାତ୍ରଛାତ୍ରୀ ଏଥିରେ ଯୋଗ ଦେଇଛନ୍ତି। ବ୍ଲକରେ ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଏହି ନିଯୁକ୍ତି ମେଳା ଆୟୋଜନ କରାଯାଇଛି। ହାତରେ ଶିକ୍ଷାଗତ ଯୋଗ୍ୟତା, ମନରେ ଅସୁମାରୀ ସ୍ୱପ୍ନ, ଚାକିରି ଖଣ୍ଡେ ପାଇଁ ଲମ୍ବା ଲାଇନ୍ ଧରି ଛିଡ଼ା ହୋଇଛନ୍ତି ଯୁବକ ଓ ଯୁବତୀ। ଏଥିପାଇଁ ନାମ ପଞ୍ଜୀକରଣ କରାଉଛନ୍ତି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ପରିସରର। ଏଥିରେ 200ରୁ ଅଧିକ ଆଶାୟୀ ଥିଲେ। ଗତକାଲି ଓର୍ମାସ ତରଫରୁ ଭୋଗରାଇ ବ୍ଲକରେ ଆଶାୟୀ ଥିବା ଛାତ୍ରଛାତ୍ରୀଙ୍କୁ 6 ମାସର ମାଗଣାରେ ଜିଲ୍ଲାରେ ଟ୍ରେନିଂ ଏବଂ ସୁରକ୍ଷା ଦେଇ ନିଯୁକ୍ତି ଦିଆଯିବ ବୋଲି ଜିତେନ୍ଦ୍ର ବିଶ୍ୱାଳ ବା ଡେପୁଟି ସିଇଓ କହିଛନ୍ତି। ନିଯୁକ୍ତି ପାଇଥିବା ଛାତ୍ରୀ ମଧ୍ୟ ଏହି ଯୋଜନାରେ ନିଯୁକ୍ତି ପାଇ ଖୁସି ଅଛନ୍ତି। ନିଯୁକ୍ତି ପାଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କ ତଥ୍ୟ ଜିଲ୍ଲା ପ୍ରଶାସନ ପାଖରେ ରହିଛି। ଫଳରେ ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହେଲେ ତୁରନ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ଡିଆରଡିଏ ଚେୟାରମ୍ୟାନ ନାରାୟଣ ପ୍ରଧାନ କହିଛନ୍ତି। ଏହି ମେଳାରେ ଭୋଗରାଇ ବିଡିଓ ଶଙ୍କର ପଟ୍ଟନାୟକ, ଅଧ୍ୟକ୍ଷ ପ୍ରବୀର ଗିରି, ଜିଲ୍ଲା ପରିଷଦ ସନ୍ତୋଷ କୁମାର ଜେନାଙ୍କ ସହିତ ଓର୍ମାସର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ।
ମୁଁ ଡେପୁଟି ସିଇଓ ଓର୍ମାସ ବାଲେଶ୍ୱରରେ ଅଛି, ଜିତେନ୍ଦ୍ର ବିଶ୍ୱାଳ। ଆଜି ବାଲେଶ୍ୱରର ଭୋଗରାଇ ବ୍ଲକର ଆଜି ଥିଲା ନିଯୁକ୍ତି ମେଳା, ବ୍ଲକ ସ୍ତରୀୟ ନିଯୁକ୍ତି ମେଳା। ଏଠି ପ୍ରାୟ 250 ପାଖାପାଖି ପିଲା ବର୍ତ୍ତମାନ ସୁଦ୍ଧା ରେଜିଷ୍ଟ୍ରେସନ କରିସାରିଲେଣି ଏବଂ ତାଙ୍କର ଯେଉଁ ପିଆଇ ବନ୍ଧୁମାନେ ଆସିଛନ୍ତି, ତାଙ୍କ ଯେଉଁ ଟ୍ରେନିଂ ଦେବା ପାଇଁ ଯେଉଁମାନେ ଦେଉଛନ୍ତି, ସେ ଅନୁଷ୍ଠାନ ମାନେ ଆସିଛନ୍ତି, ତାଙ୍କ ସହିତ ବର୍ତ୍ତମାନ ଟ୍ୟାଗିଂ ଚାଲିଛି। ଆଉ ଅଳ୍ପ ସମୟ ପରେ ସରିଗଲେ ଗୋଟେ ଏକ୍ଜାକ୍ଟ ଫିଗର ମିଳିଯିବ। ଆମେ ଭାବୁଛୁ 200+ ପିଲା ନିଶ୍ଚିତ ଭାବରେ ଯିବେ। ତାଙ୍କର କ୍ୱାଲିଫିକେସନ୍ ନେଇକରି ବିଭିନ୍ନ ଟ୍ରେଡ୍ ଅଛି, ବିଭିନ୍ନ ପ୍ରକାର ଟ୍ରେଡ୍ ଅଛି। ତାଙ୍କର କ୍ୱାଲିଫିକେସନ୍କୁ ନେଇକି ସେମାନେ ତାଙ୍କର ଟ୍ରେଡ୍ ସିଲେକ୍ସନ୍ କରିବେ। ତାଙ୍କୁ ସେଥିପାଇଁ କି ବାରମ୍ବାର ତାଙ୍କୁ ବୁଝାଯାଇଛି। ଆମେ ଆ ପୂର୍ବରୁ, ଏଇ କ୍ୟାମ୍ପକୁ ଆସିବା ପୂର୍ବରୁ ପ୍ରତି ପଞ୍ଚାୟତରେ ଗୋଟେ ପ୍ରି କାଉନସିଲିଂ କ୍ୟାମ୍ପ କରାଯାଇଛି। ସେଠି ପିଲାମାନଙ୍କୁ ଭଲ ଭାବରେ ବୁଝେଇ ଦିଆଯାଇଛି କେଉଁ ଟ୍ରେଡ଼୍ରେ କେଉଁଠି ନିଯୁକ୍ତି ଅଛି, କେତେ ସାଲାରୀ ଅଛି, ତା ପାଇଁ କ୍ୱାଲିଫିକେସନ୍ କ'ଣ, ଏସବୁ କୁହାହେଇଛି ସେଠି।
ସୁରକ୍ଷା କେମିତି ଯାଇପାରେ? ସେମାନେ ବାହାରକୁ ଯାଉଛନ୍ତି, ସୁରକ୍ଷା କେମିତି?
ଆମର ଯେଉଁ ହଷ୍ଟେଲରେ ଯାଇକରି ଟ୍ରେନିଂ ନେବେ, ସେଠି ଆମର ଯେମିତି ୱାର୍ଡ଼େନ୍, ଲେଡ଼ି ୱାର୍ଡ଼େନ୍ ରହିଛନ୍ତି, ସିକ୍ୟୁରିଟି ଗାର୍ଡ଼ ଅଛନ୍ତି, ଟ୍ରେନର୍ମାନଙ୍କୁ ମେଣ୍ଟର କରାଯାଇଛି। ପ୍ରତି କ୍ଲାସ୍ ସହିତ ତାଙ୍କୁ ମେଣ୍ଟର କରାଯାଇଛି। ଯେମିତି ଗୋଟେ ଜଣେ ଗାର୍ଡ଼ିଆନ୍ କହୁଥିଲେ, ଟ୍ରେନର୍ ମାନେ ମଧ୍ୟ ଗାର୍ଡ଼ିଆନଙ୍କ ସହିତ ଟଚ୍ରେ ଥାଆନ୍ତି। ତାଙ୍କର ଯଦି କିଛି ସୁବିଧା ଅସୁବିଧା ହେଲା, କ'ଣ ଭଲ ମନ୍ଦ ଏଭ୍ରିଥିଙ୍ଗ ତାଙ୍କ ସହିତ ଯୋଗାଯୋଗରେ ଥାଆନ୍ତି। ଏବଂ ଜିଲ୍ଲା ଅଧିକାରୀ, ବ୍ଲକ ଅଧିକାରୀ ଏବଂ ଯେମିତି ସଭାପତି ମହୋଦୟ କହୁଥିଲେ ଯେ ତୃଣମୂଳ ସ୍ତରରୁ ଆମର ଯେଉଁ ସିଆର୍ପି ଆଉ ଏମ୍ବିକେ ଭଉଣୀମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ଯୋଗାଯୋଗରେ ଥାଆନ୍ତି। ଯଦି କିଛି ଅସୁବିଧା ହେଲା, ଇମିଡ଼ିଏଟଲି ଆମକୁ ଖବର ଆସିଲେ ଆମେ ତାପରେ ବିହିତ କାର୍ଯ୍ୟାନୁଷ୍ଠାନ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।